ପଞ୍ଜାବରେ ଅଛନ୍ତି ଆମର ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି, ଆଲୋଚନା କରିବା ପାଇଁ ଆମ ସହିତ ବିଭୂତି ଯୋଡ଼ି ହେଉଛନ୍ତି। ବିଭୂତି, ଆପଣ ଅଛନ୍ତି ଯେଉଁ ସ୍ଥାନରେ ବିଭିନ୍ନ ଜାଗାରୁ ଆଜି ସକାଳୁ ଆମେ ଦେଖୁଛୁ କେମିତି ଡ୍ରୋନ୍ ଆଟାକ୍ର ଭଗ୍ନାବଶେଷ ମିଳୁଛି। ଏବେ ବି ବିଭିନ୍ନ ସ୍ଥାନରେ ହୁଏତ ପାକିସ୍ତାନ ଆଟାକ୍ କରିପାରେ, ତାକୁ ନେଇକି ଆଲର୍ଟ ଜାରି କରାଯାଇଛି। ବିଭୂତି, ଚିତ୍ର କ'ଣ ଏବେ?
ଦେଖନ୍ତୁ, ସର୍ବପ୍ରଥମେ ଗୋଟିଏ ବଡ଼ ବ୍ରେକିଂ ଜଣାଇବା। ଯଦିଓ ଏହାକୁ ସରକାରୀ ସ୍ତରରେ ସ୍ୱୀକାର କରାଯାଇନି, କିନ୍ତୁ ବିଭିନ୍ନ ଡିଫେନ୍ସ ଏକ୍ସପର୍ଟସ ମାନେ ବା ପ୍ରତିରକ୍ଷା ବିଶେଷଜ୍ଞ ମାନେ ବର୍ତ୍ତମାନ ଆକଳନ କରି ଯାହା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ଡିଜିଏମଓ, ପାକିସ୍ତାନ ଡିଜିଏମଓ ଯେତେବେଳେ ବାଲୁଚ ଆକ୍ରମଣକୁ ସମ୍ଭାଳି ପାରିନାହାନ୍ତି, ବର୍ତ୍ତମାନ ପାକିସ୍ତାନ ଗୋଟିଏ ପ୍ରକାର ଭୟଭୀତ ହୋଇଛି। ଡିଜିଏମଓ ଲେବୁଲରେ ଭାରତକୁ ଫୋନ କରିଛନ୍ତି ପାକିସ୍ତାନର ଏବଂ ସେ ଆଲୋଚନା ପାଇଁ ଗୋଟିଏ ରାସ୍ତା ସୁଗମ କରୁଛନ୍ତି ବର୍ତ୍ତମାନ ଯାହା ଜଣାଯାଉଛି। ହୁଏତ ଏହାର ସ୍ପଷ୍ଟ ଚିତ୍ର ଆଉ କିଛି ସମୟ ପରେ ଏହାର ସତ୍ୟ ସତ୍ୟତା କଣ ରହିଛି ଜଣା ପଡିଯିବ। ଯଦି ଆପଣ ଦେଖିବେ, ଯାହା ଆପଣ ପଚାରୁଥିଲେ, ଦେଖନ୍ତୁ ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ଯୋଉଭଳି ଭାବରେ ଜୋଶ ଆସିଛି, ଗୋଟେ ଉତ୍ସାହ ଆସିଛି, ଉଦ୍ଦୀପନା ଆସିଛି, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ନିଜ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆସି ଭାରତୀୟ ସେନାରେ ଯୋଗ ଦେବେ। ସେପଟରେ ଯଦି ଆପଣ ଦେଖିବେ, ବାଲୁଚରେ କୋଉ ଭଳିଆ ଅବସ୍ଥା କଲେଣି, ପାକିସ୍ତାନକୁ ଘାଣ୍ଟି ଗୋଳେଇ ପାକିସ୍ତାନର ଚିନ୍ତା ବୃଦ୍ଧି କରିଦେଲେଣି। ତାରି ଭିତରେ ଯଦି ଆପଣ ଦେଖିବେ, ଆଉ ଗୋଟିଏ ବଡ ଖବର ମଧ୍ୟ ଆସୁଛି, ଯାହାର ସତ୍ୟାସତ୍ୟ ମଧ୍ୟ ପରଖା ସରିଛି ଏବଂ ସତ୍ୟାସତ୍ୟ ରହିଛି। ସେପଟରେ ପାକିସ୍ତାନ ସୀମା ନିଜ ସୀମାରେ ଅସ୍ତ୍ରଶସ୍ତ୍ର ଏବଂ ସେନାବାହିନୀକୁ ଜୋରଦାର କଲାଣି। ଗୋଟିଏ ପଟେ ଯଦି ସତରେ ଡିଜିଏମଓ ଲେବୁଲରେ ପାକିସ୍ତାନ କଥା ହେବାକୁ ଚାହୁଁଥିବ ଭାରତରେ, ଅନ୍ୟପଟେ ନିଜ ସୀମାରେ ସେନା ଛାଉଣିରେ ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟ ସାମନ୍ତ ଠୁଳ କରିବାର କାରଣ କିଛି ବୁଝା ପଡୁନି। କିନ୍ତୁ ବର୍ତ୍ତମାନ ଅମୃତସରରେ ଆମେ ଯାହା ସ୍ଥିତି ପରଖୁଛୁ, ଅମୃତସର, ବାତେଲା, ଜଳନ୍ଧର ଏବଂ ପଠାନକୋଟ, ଏଇ ଯୋଉ ସ୍ଥାନରେ, ଏଇ ସ୍ଥାନରେ ବର୍ତ୍ତମାନ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସୂଚନା ବୋଧେ ରହିଛି, ସମସ୍ତଙ୍କୁ 2 ଘଣ୍ଟା ପାଇଁ ବିଶେଷ ଚଳାଚଳ ନ ହେବା ପାଇଁ କୁହାଯାଇଛି। ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଇବି, ଏଇ ଯୋଉ ସୀମାନ୍ତବର୍ତ୍ତୀ ଗାଁରେ ନିକଟରେ ଯୋଉ ରାସ୍ତା ଯାଇଛି, ଦେଖନ୍ତୁ ରାସ୍ତା କୋଉ ଭଳି ଭାବରେ ବର୍ତ୍ତମାନ ସୁନସାନ ହୋଇଛି, କାଁ ଭାଁ ଗୋଟିଏ ଗାଡି ଚାଲିଛି। ଅନ୍ୟପଟରେ ଯଦି ଆପଣ ଦେଖିବେ, ଦେଖନ୍ତୁ କେତେ ଲମ୍ବା ଧାଡି ଲାଗିଛି। ଯୁଦ୍ଧ ପ୍ରସ୍ତୁତି, ସମସ୍ତ ପ୍ରକାର ଯୁଦ୍ଧ ପ୍ରସ୍ତୁତିକୁ ଭାରତ କରିଛି ଏବଂ କୌଣସି ପ୍ରକାର ଯେଉଁଭଳି ଭାବରେ ସୀମାନ୍ତବର୍ତ୍ତୀ ଅଞ୍ଚଳର କ୍ଷତିଗ୍ରସ୍ତ ନ ହେବ ବା ଖାଦ୍ୟ ସମସ୍ୟା ସୃଷ୍ଟି ନ ହେବ। ଦେଖନ୍ତୁ କେଉଁଭଳି ଭାବରେ ଦୂର ଦୂରରୁ ଲମ୍ବି ରହିଛି ଖାଦ୍ୟ ସାମଗ୍ରୀ ଆଣୁଥିବା ଟ୍ରକ୍ ମାନେ। ଏଇ ଯୋଉ ଟ୍ରକ୍, ଏଇ ଟ୍ରକ୍ ମାନେ ରହିଛନ୍ତି ଏବଂ ସେମାନେ ଖାଦ୍ୟ ସାମଗ୍ରୀ ନେଇଯାଉଛନ୍ତି ଜାମ୍ମୁ କାଶ୍ମୀର ଏବଂ ବିଭିନ୍ନ ସୀମାନ୍ତର ଅଞ୍ଚଳ, ସୀମାନ୍ତ ଗାଁ ଗଣ୍ଡାକୁ। ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ସମସ୍ତେ ରହିଛନ୍ତି ଯୁଦ୍ଧକୁ ମୁକାବିଲା କରିବା ପାଇଁ। ଯଦି ପାକିସ୍ତାନ କୌଣସି ପରିସ୍ଥିତିରେ ଆକ୍ରମଣ କରେ, ତେବେ ତାର ଭୟଙ୍କର ଜବାବ ପାକିସ୍ତାନକୁ ଦିଆଯିବ। କୌଣସି ପରିସ୍ଥିତିରେ ପାକିସ୍ତାନ ସହିତ ସାଲିସ କରାଯିବ ନାହିଁ। ଏବଂ ଯୋଉ ଅସ୍ତ୍ରଶସ୍ତ୍ର କଥା ଆପଣ କହୁଛନ୍ତି, ବିଭିନ୍ନ ଭଗ୍ନାବଶେଷ କଥା, ତାହା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଲୋକଙ୍କ ମନରେ ଗୋଟେ ଉତ୍ସାହ ଆସିଛି। ଏଇ ଉତ୍ସାହ ଉଦ୍ଦୀପନା ଭିତରେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଯୁଦ୍ଧ ପାଇଁ ଏବଂ ଆଶା କରାଯାଉଛି ଯେ ପାକିସ୍ତାନ ହୁଏତ ଶାନ୍ତିର ମାର୍ଗ ଆପଣାଇବ। ଯଦି ନ ଆପଣାଇଲା ପାକିସ୍ତାନ, ତାହେଲେ ନିଶ୍ଚିତ ଭାବରେ ସେ ତାକୁ ଗୋଟେ ମୁହଁତୋଡ଼ ଜବାବ ଦିଆଯିବ। ଏ ଯୋଉ ୱାର ଜୋନରେ ଦେଖନ୍ତୁ କେଉଁଭଳି ଭାବରେ ଶସ୍ୟ ସାମଗ୍ରୀ ଥିବା ମାଳ ମାଳ ଟ୍ରକ୍ କେତେ ଦୂର ପର୍ଯ୍ୟନ୍ତ ଲମ୍ବି ରହିଛି। ଅନ୍ୟପଟରେ କାଁ ଭାଁ ଜନସାଧାରଣ ବର୍ତ୍ତମାନ ଗମନାଗମନ କରୁଛନ୍ତି, କାରଣ ସିଧାସଳଖ ଗାଇଡଲାଇନ ଜାରି କରାଯାଇଛି ଯେ କୌଣସି ପରିସ୍ଥିତିରେ ବର୍ତ୍ତମାନ। ଏ ହେଉଛି ସେଇ ଦୃଶ୍ୟ, ଆପଣ ଦେଖନ୍ତୁ ଖାଦ୍ୟ ସାମଗ୍ରୀ ନେଇ କିଭଳି ଭାବରେ ସୀମାନ୍ତବର୍ତ୍ତୀ ବା ସୀମାରେଖାକୁ ଲମ୍ବା ଲମ୍ବା ଟ୍ରକ୍ ଖାଦ୍ୟ ସାମଗ୍ରୀ ନେଇ ବିଭିନ୍ନ ଗାଁ ଗଣ୍ଡାକୁ ବର୍ତ୍ତମାନ ଯାଉଛନ୍ତି, ସୀମାନ୍ତବର୍ତ୍ତୀ ଗାଁକୁ। ଯେହେତୁ ପାକିସ୍ତାନ ନିଜ ସେନା ବାହିନୀକୁ ସୀମାନ୍ତରେ ଅଧିକ ଜୋରଦାର କଲାଣି, ମୁତୟନ କଲାଣି, ତାର ମୁକାବିଲା କରିବାକୁ ଭାରତ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏ ହେଉଛି ସେଇ ଦୃଶ୍ୟ। ତେଣୁ ଭାରତ ମଧ୍ୟ ନିଜର ପ୍ରସ୍ତୁତିକୁ କୌଣସି ତ୍ରୁଟି କରୁନି ବା କୌଣସି ଜାଗାରେ ହେଳା କରିବାକୁ ପ୍ରସ୍ତୁତ ନାହିଁ।